ଫିଟା ଫରୱାର୍ଡ଼ କରିବା ପାଇଁ ଆପଣଙ୍କୁ।
ଦେଖନ୍ତୁ, ବିଗତ ଦିନରେ 2020 ମସିହାରେ ସାରା ପୃଥିବୀ ବର୍ଷରେ ଯେଉଁଭଳି ଭାବରେ କରୋନା ମହାମାରୀ ସମଗ୍ର ପୃଥିବୀକୁ ଏକ ଘଡ଼ିସନ୍ଧି ଅବସ୍ଥାରେ ରଖିଦେଲା, ଅର୍ଥନୀତିର ବହୁତ ଖରାପ ଅବସ୍ଥା ଆସିଗଲା। ଫଳରେ ରାଜ୍ୟ ସରକାର କଲେଜ ଯେଉଁ ସ୍କୁଲର ଫିକୁ କମେଇଛନ୍ତି, କିନ୍ତୁ ଛାଡ଼ କରିଛନ୍ତି। କିନ୍ତୁ ଯେଉଁ ଆମେ ଦେଖିବାକୁ ଯାଏ, ଯେଉଁ ପ୍ରାଇଭେଟ୍ କଲେଜ କିମ୍ବା ସ୍କୁଲ ଗୁଡ଼ିକ ରହୁଛି, ସେ ତାଙ୍କର ଫିରେ କୌଣସି ପ୍ରକାର କମେଇ ନାହାନ୍ତି କିମ୍ବା ବନ୍ଦ। ଆମେ ତ ଦାବି କରୁଛୁ ଯେ ସେ ସମ୍ପୂର୍ଣ୍ଣ ରୂପରେ ଫିକୁ ବନ୍ଦ କରନ୍ତୁ, ଯେ ସରକାର ତାଙ୍କୁ ସାହାଯ୍ୟ କରନ୍ତୁ ଏବଂ ବନ୍ଦ କରନ୍ତୁ। କିନ୍ତୁ ଯଦି ସେ ବନ୍ଦ ନ କରିପାରୁଛନ୍ତି, ଅତି କମ୍ରେ ସେ 50% ଛାଡ଼ କରନ୍ତୁ। ଏହା ଆମର ଆଜି ଦାବି ରହିଛି।
କରୋନା ମହାମାରୀ ଫଳରେ ଅଭିଭାବକମାନଙ୍କର ଆଜି ଆର୍ଥିକ ମେରୁଦଣ୍ଡ ଭାଙ୍ଗିଯାଇଛି। ଏହି ସମୟରେ ବେସରକାରୀ ବିଦ୍ୟାଳୟ ଗୁଡ଼ିକ, ମହାବିଦ୍ୟାଳୟ ଗୁଡ଼ିକ ଅଭିଭାବକଙ୍କ ଠାରୁ ତାଙ୍କର ସମ୍ପୂର୍ଣ୍ଣ ଫି ମାଗୁଛନ୍ତି। ଏକ ବର୍ଷ ହେଲା ବିଦ୍ୟାଳୟ ମହାବିଦ୍ୟାଳୟ ବନ୍ଦ ଥିଲେ ମଧ୍ୟ ସେମାନେ ସମ୍ପୂର୍ଣ୍ଣ ଫି ଦାବି କରୁଛନ୍ତି। ତେଣୁ ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ବେସରକାରୀ ବିଦ୍ୟାଳୟ ମହାବିଦ୍ୟାଳୟର ସମସ୍ତ ରାଜ୍ୟ ସରକାରଙ୍କ ଅଧୀନରେ ହିଁ ରହୁଛି। ତେଣୁ ଆମର ଦାବି ରହୁଛି କି ରାଜ୍ୟ ସରକାର ତୁରନ୍ତ 50% ବିଦ୍ୟାଳୟ ମହାବିଦ୍ୟାଳୟର ଫିକୁ ଛାଡ଼ କରନ୍ତୁ।
ଏବେ ଆପଣ କ'ଣ ଚାହୁଁଛନ୍ତି?
ଆମର ସେଇ ରାଜ୍ୟ ସରକାର 50% ବିଦ୍ୟାଳୟ ମହାବିଦ୍ୟାଳୟ ଫି ଗୁଡ଼ିକୁ ଛାଡ଼ କରନ୍ତୁ। ଯେଉଁଭଳି ଭାବରେ ରାଜ୍ୟ ସରକାର ମ୍ୟାଟ୍ରିକ୍ ପରୀକ୍ଷାର ଫର୍ମ ଫିଲ୍ଅପ୍ ଫିକୁ ଛାଡ଼ କରି ଏକ ନାଟକ କରୁଛନ୍ତି, କୋଭିଡ଼ କାରନା କରୁଛନ୍ତି, ଯଦି ତୁରନ୍ତ ସେ 50% ଫି ଛାଡ଼ ନ କରିବେ, ତାହେଲେ ଛାତ୍ର କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବ।